ଭାରତୀୟ ନିର୍ବାଚନ କମିଶନ ଆୟୋଗକୁ ମିଳିବ ଦୁଇ କମିଶନର। ପୂର୍ବରୁ ଅନୁପ ଚନ୍ଦ୍ର ପାଣ୍ଡେଙ୍କ ଅବସର ପରେ ଗତକାଲି ଅଚାନକ ଇସ୍ତଫା ଦେଇଥିଲେ ଅରୁଣ ଗୋଏଲ। ଫଳରେ ତିନି ଜଣିଆ ନିର୍ବାଚନ କମିଶନଙ୍କ ଟିମ୍ରେ ଏବେ ଏକାକୀ ମୁଖ୍ୟ ସଦସ୍ୟ ସିଇସି ଅର୍ଥାତ୍ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିର୍ବାଚନ ଆୟୋଗରେ ରହିଛନ୍ତି। ଏଣୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଶୀଘ୍ର ଖାଲି ଥିବା ଦୁଇଟି ପଦ ପୂରଣ କରିବା ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। କୁହାଯାଉଛି, ମାର୍ଚ୍ଚ 15 ତାରିଖ ସୁଦ୍ଧା ନିର୍ବାଚନ କମିଶନ ଟିମ୍କୁ ଦୁଇଟି ନିର୍ବାଚନ କମିଶନର ମିଳିବ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲଙ୍କ ନେତୃତ୍ୱରେ ଏବେ ପ୍ରତ୍ୟେକ ପଦବୀ ପାଇଁ ପାଞ୍ଚଟି ନାମ ଉପରେ ବିଚାର ବିମର୍ଶ କରାଯାଉଛି। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିଲେକ୍ସନ କମିଟି ବସି ଦୁଇ ଜଣଙ୍କ ନାମ ଉପରେ ମୋହର ମାରିବେ। ସ୍ୱତନ୍ତ୍ର ପରିଚୟ କମିଟି ବୈଠକରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା, ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀ ବସି ନାମ ଉପରେ ବିଚାର କରି ରାଷ୍ଟ୍ରପତିଙ୍କୁ ସୁପାରିଶ ପତ୍ର ପଠାଇବେ। ଏହାପରେ ଭାରତୀୟ ନିର୍ବାଚନ କମିଶନର ନିଯୁକ୍ତି ହେବ।